ଶ୍ରମିକ ସଂଗଠନ ପକ୍ଷରୁ ଭାରତ ବନ୍ଦ ଡାକରାକୁ ସମର୍ଥନ। ମୋଦି ସରକାରଙ୍କର ଶ୍ରମିକ, କୃଷକ ଏବଂ ଜନବିରୋଧୀ ନୀତି ବିରୁଦ୍ଧରେ ସମଗ୍ର ଦେଶରେ କେନ୍ଦ୍ରୀୟ ଶ୍ରମିକ ସଂଗଠନ ପକ୍ଷରୁ ଆଜି ଦେଶବ୍ୟାପୀ ଧର୍ମଘଟ ଡାକରା ଦିଆଯାଇଥିଲା ବେଳେ ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ କଟସାହି ପଞ୍ଚାୟତରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳିଛି। ଦୋକାନ ବଜାର ବନ୍ଦ ରହିବା ସହିତ ବିଭିନ୍ନ ସରକାରୀ କାର୍ଯ୍ୟାଳୟ ମଧ୍ୟ ବନ୍ଦ ରହିଛି। ଏହି ଧର୍ମଘଟ ଯୋଗୁଁ କେବଳ ଜରୁରୀକାଳୀନ ତଥା ଅତ୍ୟାବଶ୍ୟକ ସେବାକୁ ଛାଡ଼ିଦେଲେ ସବୁକିଛି ବନ୍ଦ ରଖାଯାଇଛି। ବିଭିନ୍ନ ଶ୍ରମିକ ସଂଗଠନର କର୍ମକର୍ତ୍ତାମାନେ ଏହି ଧର୍ମଘଟରେ ସାମିଲ ହୋଇ କେନ୍ଦ୍ର ସରକାରଙ୍କର ମନମୁଖୀ କାର୍ଯ୍ୟ ବିରୁଦ୍ଧରେ ନାରାବାଜି ଦେଇଥିଲେ। ଅତ୍ୟାବଶ୍ୟକ ସାମଗ୍ରୀର ଦର ନିୟନ୍ତ୍ରଣ କରିବା, ରାଷ୍ଟ୍ରାୟତ୍ତ ଲାଭଦାୟକ ଉଦ୍ୟୋଗରୁ ପୁଞ୍ଜି ପ୍ରତ୍ୟାହାର ବନ୍ଦ କରିବା, ଚାଷୀ ଆତ୍ମହତ୍ୟା ରୋକିବା ଦାବି କରି ଏହି ଧର୍ମଘଟ ଡାକରା ଦିଆଯାଇଛି। ଭଦ୍ରକରୁ ହେମନ୍ତ ମହାଲିକ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।
ଏଟା ଅଭିଯୋଗ କ'ଣ ଆପଣଙ୍କର? କ'ଣ ପାଇଁ ରାସ୍ତା ଉପରକୁ ଓହ୍ଲେଇଛନ୍ତି?
ଆମ ରାସ୍ତା ମୂଳେ ଚାଷୀ ମୂଲିଆ ସଂଘର ଆମର ଗରିବ ଲୋକମାନେ ଯେଉଁ ଚାଷ କରିଛନ୍ତି, ଚାଷ ଭାଗ ବଖରା କରିଛନ୍ତି, କରିଲା ପରେ ତାଙ୍କର ଧାନ ଧୋଇ ଯାଉଛି। ଧୋଇଗଲା ପରେ ସେ ମରୁଡ଼ି ହେଇଛି, ଚାଷୀବାଲା ଟଙ୍କା ପାଉଛି। ଯେଉଁମାନେ ଏତେ ଟଙ୍କା ଖର୍ଚ୍ଚ କରିକି ସାର ମସଲା ଦେଇକି ସେମାନେ କ'ଣ ପାଉଛନ୍ତି? ଗରିବ ଲୋକ କ'ଣ ପାଉଛନ୍ତି? ତାପରେ ମଜୁରୀ ରେଟ୍ ତ ବଢ଼ୁନି। ତାପରେ ହେଉଛି ଆମର ଦମ ବଢ଼ୁଛି, ଆଳୁ ରେଟ୍ ବଢ଼ିଲା, ପିଆଜ ରେଟ୍ ବଢ଼ିଲା, 200 ଟଙ୍କା ମଜୁରୀ, କ'ଣ ଖାଇବେ? କେମିତି
ଲୋକ ଖାଇବେ?
ସରକାର କ'ଣ କହିବେ?
ସରକାରଙ୍କୁ କହିବା ଯେ ତା ପାଇଁ କିଛି ପ୍ରତିକାର କରୁ।
ଆମେ ସେଇଥିପାଇଁ ସେଇଥିପାଇଁ ଆମେ ରାଲି ବାହାର କରୁ।
ଆପଣ କ'ଣ କହିବେ?
ଆମେ କହୁଛୁ ଯେ ଆମର ଯେଉଁ ଗରିବ ମା ମାନେ, ସେମାନେ ଆଗକୁ ମାନେ ଏଇ ରାଜରାସ୍ତାକୁ ଓହ୍ଲେଇଛନ୍ତି ଯେ ସେମାନେ ତାଙ୍କର ସରକାର ଯେଉଁ ସହାୟତା ସେମାନେ ପାଇପାରୁନାହାନ୍ତି। ତାଙ୍କର ଆଜି ରେସନ କତରୁ, ତାଙ୍କର ଘର କତରୁ, ମାନେ ଲାଟ୍ରିନ୍ କତରୁ କୌଣସି ସୁବିଧା ସେ ପାଇପାରୁନାହାନ୍ତି। ତାପରେ ଦରଦାମ ସବୁ ବୃଦ୍ଧି ହେଉଛି, ତେଲ କତରୁ, ଆଳୁ କତରୁ, ପିଆଜ କତରୁ, ଆମର ସବୁ ଖାଲି ସେମାନେ ଚଳିବେ କେମିତି? ଆମେ ସେଇଥିପାଇଁ ମଜୁରୀ ଆମର ବି ଦାବି ରହୁଛି ଯେ ଆମେ ମା ମାନେ ରାଜରାସ୍ତାକୁ ଓହ୍ଲେଇଛୁ, ଆମେ କିଛି ସରକାର ଠାରୁ ସାହାଯ୍ୟ ପାଇବା ପାଇଁ।